ଧ୍ୱଜା ପରିବର୍ତ୍ତନ ନୀତି। ଧ୍ୱଜା ବନ୍ଧା ଦେଖିବା ପାଇଁ ମନ୍ଦିର ଭିତରେ ଓ ସିଂହଦ୍ୱାର ବାହାର ରାସ୍ତାରେ ଭକ୍ତ ପ୍ରବଳ ମାତ୍ରାରେ ଗହଳି କରୁଛନ୍ତି। ତେଣୁ ପଞ୍ଚୁକକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଚଳିତ ସପ୍ତାହ ପାଇଁ ଅପରାହ୍ନ 3:30ରେ ଧ୍ୱଜା ବନ୍ଧା ସମାପନ କରିବା ଲାଗି ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏହି କ୍ରମରେ ସୋମବାର ଶ୍ରୀମନ୍ଦିରରେ ପତିତପାବନ ବାନା ଚୁନାରା ସେବାୟତମାନଙ୍କ ଦ୍ୱାରା ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ନୀତି ଅପରାହ୍ନ 3ଟା 30 ମିନିଟ୍ରେ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରାୟ 30 ମିନିଟ୍ ସମୟ ପର୍ଯ୍ୟନ୍ତ ଧ୍ୱଜା ବନ୍ଧା ନୀତିକୁ ଅନୁଷ୍ଠିତ କରିଥିଲେ ଚୁନାରା ସେବାୟତ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଧଳା ବାନାକୁ ପରିବର୍ତ୍ତନ କରାଯାଇ ହଳଦିଆ ବାନା ବନ୍ଧାଯାଇଥିଲା। ଧ୍ୱଜା ପରିବର୍ତ୍ତନ ନୀତି ଦେଖି ଶ୍ରଦ୍ଧାଳୁମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କାର୍ତ୍ତିକ ମାସର ଭିଡ଼ ଦେଖିକିରି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ମୁଖ୍ୟ ପ୍ରଶାସକଙ୍କର ଜରୁରୀକାଳୀନ ଆମର ନିଷ୍ପତ୍ତି ଏଇଟା।
ସୋନପୁରରୁ ଆସିଥିବା ନେପାଳ ଭୋଇ ଡାକ ଶୁଣି ପାଇଲେ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କାଲି ରାତିରେ ଆମକୁ ଖବର ଆସିଲା, ମୁଖ୍ୟ ପ୍ରଶାସକଙ୍କୁ ସମ୍ମାନ ଦେଇ ଆମେ ଆଜି ଯେଉଁ ନିର୍ଦ୍ଧାରିତ ସମୟ ହୋଇଥିଲା, ସେ ନିର୍ଦ୍ଧାରିତ ସମୟରେ ନୀଳଚକ୍ର ବାନା ପରିବର୍ତ୍ତନ ହେଲା।
ଆଟପୁରରୁ ଆସିଥିବା ମୁରଲୀଧର ପଞ୍ଚାୟତ
କୁହାଯାଏ 3:30 ସୁଦ୍ଧା, 3:30ରୁ 4ଟା ଅଥବା 3:30 ସୁଦ୍ଧା ମୁଖ୍ୟ ବାନା ବାନ୍ଧିବାର ଟାଇମ୍ ରହିଛି।
ମୁରଲୀଧର ଜେନା ଡାକ ଶୁଣି ପାଇଲେ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଉ ଆମକୁ ନୋଟିସ୍ ବି ଆସିଛି। ଆଉ ଏଇ କାର୍ତ୍ତିକ ମାସର ଭିଡ଼ ଆଉ ଅସମ୍ଭାଳ ଭିଡ଼ ଦେଖିକି ଆମେ ବି କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ।